ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭକ୍ତିକୁ। ଆଜି କେଉଁ ରିଲେଟେଡ଼୍ରେ ଭିଡ଼ିଓଟି ହେଉଛି, ଆପଣମାନେ ନିଶ୍ଚିତ ଜାଣୁଥିବେ ଭିଡ଼ିଓର ଥମ୍ବନେଲ୍ ଦେଖିକି। ଆଜି ହୁଳହୁଳି ଟପିକ୍ରେ ଭିଡ଼ିଓଟି ହେଉଛି। ମୁଁ ପ୍ରଥମେ କହିବି ହୁଳ ହୁଳି। ହୁଳ ହୁଳି, ଏଇ ହୁଳ ଆଉ ହୁଳିର ଶବ୍ଦର ଅର୍ଥ କ'ଣ, ଏଇଟା କେଉଁଠୁ ସୃଷ୍ଟି ହୋଇଛି ପ୍ରଥମେ କହିବି। ତାପରେ ଦ୍ୱିତୀୟରେ କ'ଣ କହିବି ମୁଁ ଆ ପରେ କହିବି। ହୁଳ ହୁଳି ବୋଲେ ହୁଳ ଗୋଟେ ଶିବ ଆଉ ହୁଳି କି ପାର୍ବତୀ। ହୁଳ ଗୋଟେ କୃଷ୍ଣ ହେଲେ ହୁଳି ରାଧା ସତୀ। ହୁଳ ହେଉଛନ୍ତି ଶିବ, ହୁଳି ହେଉଛନ୍ତି ପାର୍ବତୀ। ଇଏ ପ୍ରଥମରେ ଗଲା ହୁଳହୁଳିର ଅର୍ଥ କ'ଣ। ହୁଳ ହୁଳିର ଅର୍ଥ କ'ଣ ଆପଣମାନେ ବୁଝିଲେ। ଦ୍ୱିତୀୟରେ ମୁଁ କହିବି ହୁଳହୁଳି କେଉଁମାନେ ଦିଅନ୍ତି। ଆପଣମାନେ ନିଶ୍ଚିନ୍ତ କହିବେ ହୁଳହୁଳି କେଉଁମାନେ ଦିଅନ୍ତି? ହୁଳହୁଳି ସ୍ତ୍ରୀ ଲୋକମାନେ ଦିଅନ୍ତି। ହଁ, ହୁଳହୁଳି ସ୍ତ୍ରୀ ଲୋକମାନେ ଦିଅନ୍ତି ଯେ, କିନ୍ତୁ କ'ଣ ସଧବା ସ୍ତ୍ରୀ ଲୋକ ଦିଅନ୍ତି ନା ବିଧବା ସ୍ତ୍ରୀ ଲୋକ ଦିଅନ୍ତି? ଆପଣମାନେ କହିବେ ସଧବା ସ୍ତ୍ରୀ ଲୋକ ଦିଅନ୍ତି। ମୁଁ କହିବି ହଁ, ନା ସଧବା ସ୍ତ୍ରୀ ଲୋକ ଦିଅନ୍ତିନି, ହୁଳହୁଳି ଦିଅନ୍ତି ବିଧବା ସ୍ତ୍ରୀ ଲୋକ। କେମିତି ବିଧବା ସ୍ତ୍ରୀ ଲୋକ ଦେଖନ୍ତୁ, ମୁଁ ପ୍ରମାଣ କରୁଛି। ବିଧବା ନାରୀ କାହାକୁ କହିବା? ଆପଣମାନେ କହିବେ ଯାହା ହାତରେ ଶଙ୍ଖା ନଥିବ, ମୁଣ୍ଡରେ ସିନ୍ଦୁର ନଥିବ, ସେ ହେଉଛି ବିଧବା। କିନ୍ତୁ ମୁଁ ତା ଉଲ୍ଟାଟା କହିବି ନା, ଯାହା ମୁଣ୍ଡରେ ସିନ୍ଦୁର ହାତରେ ଶଙ୍ଖା ଥିବ ସେ ହେଉଛି ବିଧବା। କେମିତି ଶୁଣନ୍ତୁ, ମୁଁ ପ୍ରମାଣ କରୁଛି। କହିଲି ଯେଉଁଦିନ ନାରୀ ତାର ଗେରସ୍ତ ଖାଇଲା, ସେଇଦିନ ବିଧବା ନାରୀ ହୁଳହୁଳି ଦେଲା। କେମିତି ବିଧବା ହେଲା ଗୋଟେ ନାରୀ? ନା ଆପଣମାନଙ୍କର, ଆପଣ ଯାହାକୁ ବାହା ହେଇଛନ୍ତି, ଆପଣ ଗୋଟେ ନାରୀ ଗୋଟେ ପୁରୁଷକୁ ଯୋଉ ବାହା ହେଇଛି, ସେ ନାରୀର ସେ ପ୍ରଥମ ସ୍ୱାମୀ ନୁହଁ, ସେ ନାରୀର ଦ୍ୱିତୀୟ ସ୍ୱାମୀ। ନାରୀର ପ୍ରଥମ ସ୍ୱାମୀ କିଏ? ନା ନାରୀର ପ୍ରଥମ ସ୍ୱାମୀ ହେଉଛି ତା ବାପା। କେମିତି ବାପା? ଓଡ଼ିଆ ଭାଗବତ ପ୍ରମାଣ କଲା। ତୃତୀୟ ସ୍କନ୍ଦ ଏକାଦଶ ଅଧ୍ୟାୟ 17 ନମ୍ବର ଧାଡ଼ିରେ ଲେଖା ହେଇଛି। କହିଲେ ଜୀବକୁ ହେଲେ ପଞ୍ଚମାସ ପିତା ମାନେ ବିବାହ ହେଲେ କେବେ? ଯେବେ ଜୀବକୁ ପଞ୍ଚମାସ ହେଲା ମା ଗର୍ଭରେ, ତାକୁ ତା ପିତା ବିବାହ କରିଥିଲା। ବିବାହ କରିକି ସେଇଠୁ ଭୂମି ପୃଷ୍ଠକୁ ସେ ଜନ୍ମ ହେଲା। 9 ମାସ 10 ଦିନରେ ଭୂମି ପୃଷ୍ଠକୁ ଜନ୍ମ ହେଲା। ତାପରେ କେତେବେଳେ ପୁଣି ସେ ବିଧବା ହେଲା? କେତେବେଳେ ନାରୀ ବିଧବା ହେଲା? ନା ଯେଉଁଦିନ କନ୍ୟାର ହେଲା ତା ଦିଅ ମଙ୍ଗୁଳା, ସେଇଦିନ ନାରୀ ହେଲା ବିଧବା। କେମିତି କ'ଣ ଯେଉଁଦିନ ନାରୀର ଦିଅ ମଙ୍ଗୁଳା ହେଲା? ନା ଯେଉଁଦିନ ନାରୀର ଦିଅ ମଙ୍ଗୁଳା ହେଲା, ସେଇଦିନ ସେ ନାରୀ ବିଧବା ହେଲା। କେମିତି ବିଧବା ହେଲା? ଆପଣମାନେ ଦିଅ ମଙ୍ଗୁଳାକୁ ଯାଉଥିବେ ନିଶ୍ଚିନ୍ତ ବିବାହଘରରେ, ସବୁ ଜିନିଷ ନେଇକି ଯାଆନ୍ତି, କିନ୍ତୁ ସବୁ ଜିନିଷ ନେଇକି ଆସନ୍ତି। କିନ୍ତୁ ସବୁ ଜିନିଷ ଯୋଉ ନେଇଥିବେ, ସବୁ ଜିନିଷ ଆଣନ୍ତି, ତା ଭିତରେ ଗୋଟେ ଜିନିଷ ଆପଣ ଆଣନ୍ତିନି। ସେ ଜିନିଷଟା କ'ଣ ଆପଣ କହିପାରିବେ? ସେଇ ଜିନିଷଟା ହେଉଛି ଶଙ୍ଖା। କ'ଣ ସେ ଜିନିଷଟା ଶଙ୍ଖା? ନା ଆପଣ ଯୋଉ ଶଙ୍ଖାଟା ନେଇଥିବେ ସେଇଟା ଠାକୁରାଣୀକି, ସେ ଠାକୁରାଣୀଙ୍କ ହାତରେ ପିନ୍ଧେଇ ଦେବେ। କହିବେ ମା ଲୋ ରଖ, ମୋ ଝିଅର ବିବାହ ହେବ, ତୁ ରଖ ଶଙ୍ଖା ଦିଟା ଠାକୁରାଣୀଙ୍କ ହାତରେ। ସେଇ ଶଙ୍ଖାକୁ କେବଳ ଆପଣମାନେ ମାଆକୁ ଦେଇକି ଆସନ୍ତି। କହିଲା ପ୍ରଥମରେ ଭାଗ ବସେଇଥିଲି ଲୋ ହଉଥିଲି ସଉତୁଣୀ, ପ୍ରଥମରେ ଭାଗ ବସେଇଥିଲି ଲୋ ହଉଥିଲି ସଉତୁଣୀ। କହିଲା ଦୋହରି ବିବାହକୁ ହେବାକୁ ଯାଉଛି ମା, କରିବୁ ମତେ ତୁହି କଲ୍ୟାଣ। ଗୋଟେ ନାରୀ ଦୋହରେ ବିବାହ ହଉଛି ବୋଲିକି ଏଇଥିପାଇଁ ଏ ମୁଣ୍ଡରେ ପିନ୍ଧନ୍ତି ମକୁଟ ପରାତ ଜାଣ। ମକୁଟ କାହିଁ ମୁଣ୍ଡରେ ପିନ୍ଧନ୍ତି? ଦୋହରି, ଗୋଟେ ନାରୀ ଦୋହରି ବିବାହ ହଉଛି ବୋଲିକି ଭଗବାନଙ୍କଠୁ ଆଶୀର୍ବାଦ ଆଣିକି ମୁଣ୍ଡରେ ମକୁଟ ପିନ୍ଧନ୍ତି। ଏଇ ସକାଶେ ଇନ୍ଦ୍ର ରାଗିକି ବେଦୀଠାରୁ 5 ହାତ ଦୂରରେ ବଜ୍ର ଧରି ଠିଆ ହେଇଛି। ଏଇଥିପାଇଁ ଏ ମୁଣ୍ଡରେ ମକୁଟ ପିନ୍ଧେଇ ଦେଇ ଆଗରେ ଦେଶାର ବାର, ମୁଣ୍ଡରେ ଏଇଥିପାଇଁ ମକୁଟ ପିନ୍ଧା ହୁଏ। ସେଇଠି ନାରୀ ବିଧବା ହେଇକି ତାକୁ ବାହା ହେଲା। ଆପଣମାନେ ଦେଖୁନାହାନ୍ତି କ'ଣ ଆପଣଙ୍କର ଲେଖା ହଉଛି? ଆପଣ ଗୋଟେ ନିମନ୍ତ୍ରଣ କାର୍ଡ ଗୋଟେ ବାହାଘରରେ ଛାପିଲେ, କ'ଣ ସେଠି ଲେଖା ହଉଛି? ମହାଶୟ ମହାଶୟା, ଆସନ୍ତା ଇଂରାଜୀତା ଅମୁକ ତାରିଖ ଦିନ ମୋର ତସ୍ୟ ପୁତ୍ର ଅମୁକ ଅମୁକ ନିବାସୀ ଅମୁକର ତସ୍ୟ କନ୍ୟା ଅମୁକ ସହିତ ଅମୁକ ତାରିଖରେ ଶୁଭ ରୀତିନୀତି ଅନୁଯାୟୀ ଶୁଭ ପରିଣୟ ସୃଷ୍ଟିତ ହେବ। ଆପଣ ଉକ୍ତ ମାଙ୍ଗଲ୍ୟ କାର୍ଯ୍ୟରେ ପଦାର୍ପଣ କରି ନବଦମ୍ପତିକି ଆଶୀର୍ବାଦ କରିବା ହେବେ। ଇତି ଆପଣଙ୍କ ଅପେକ୍ଷାରେ ଶ୍ରୀଯୁକ୍ତ ଅମୁକ ଅମୁକ, ଶ୍ରୀମତୀ ଧର୍ମପତ୍ନୀ ଅମୁକ ଅମୁକ। କ'ଣ ଲେଖା ହଉଛି ସେଠି? ଧର୍ମପତ୍ନୀ ଲେଖା ହଉଛି ନା ନିଜ ପତ୍ନୀ ଲେଖା ହଉଛି? ସେଠି ଧର୍ମପତ୍ନୀ ଲେଖା ହଉଛି। ଆପଣ ନାରୀର ପ୍ରଥମ ସ୍ୱାମୀ ହଉଛି ତା ବାପା, ଇଏ ହଉଛି ଦ୍ୱିତୀୟ ସ୍ୱାମୀ, ତା ଧର୍ମ ରଖନ୍ତୁ। ଯେ ଯେତେବେଳେ ବ୍ରାହ୍ମଣ ମାନେ କିଛି କର୍ମ କରନ୍ତି, ସେଠାରେ କ'ଣ କହନ୍ତି? ଅମୁକୟା ତସ୍ୟା ଧର୍ମପତ୍ନୀ ଅମୁକସ୍ୟ, କ'ଣ କହନ୍ତି? ଧର୍ମପତ୍ନୀ। ଅମୁକ ଅମୁକ କହୁଛି ମାନେ ଆପଣମାନେ ଭାବନ୍ତିନି ଅମୁକ କ'ଣ ଇଏ କହୁଛି। ଅମୁକ ମାନେ ମୁଁ କାହା ନାଁଟା ଉଚ୍ଚାରଣ କରୁନି, ଅମୁକ ଜାଗା ନାଁଟା ଜାଗାରେ ମୁଁ ଅମୁକ ଉଚ୍ଚାରଣ କରୁଛି। ଆପଣମାନଙ୍କର ପତ୍ନୀ ହେଉଛନ୍ତି ଆପଣଙ୍କ ନିଜ ପତ୍ନୀ ନୁହଁ, ଆପଣଙ୍କର ଧର୍ମପତ୍ନୀ। ତା ମାନେ ମୁଁ ପ୍ରମାଣ କଲି ଯେଉଁମାନେ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି ସେମାନେ ବିଧବା, ହୁଳହୁଳି ପକାନ୍ତି। ହୁଳ ପ୍ରଥମରେ କହିଥିଲି ହୁଳହୁଳି କ'ଣ, ମାନେ ହୁଳହୁଳିର ଶବ୍ଦର ଅର୍ଥ କ'ଣ କହିଥିଲି। ଦ୍ୱିତୀୟରେ ବିଧବା ମାନେ ହୁଳହୁଳି କେମିତି ପକାନ୍ତି ବୁଝେଇଲି। ତାପରେ ହୁଳହୁଳି କେମିତି ପକେଇବ, ହୁଳହୁଳି କିପରି ପକେଇବେ ମା ମାନେ।
ଯେତେବେଳେ କାଳୀ ତାଣ୍ଡବ କରି କରି ଆଉଛି, ଶିବ ଶୋଇଯାଇଛନ୍ତି ତଳେ, ଶିବ ଉପରେ ପାଦଟା କଚି ଦେଇଛନ୍ତି ମା। ସେଇଠି ମା ଦେଖିଲା, କହିଲା, ଶିବ ଦେଖିଲଣି, ଶିବ ଦେଖିଲଣି, ମୁଁ ତାଙ୍କ ସ୍ତ୍ରୀ ହେଇକି ତାଙ୍କ ଉପରେ ମୁଁ ଚଢ଼ିଗଲାଣି। ଶିବ ଚାରିଆଡ଼େ ଅପପ୍ରଚାର କରିବେ ମୋ ନାଁରେ। କିନ୍ତୁ ଶିବ ସିନା ବଞ୍ଚିଲେ ସେ ଅପପ୍ରଚାର କରିବେ, ମୁଁ ଯଦି ତାଙ୍କୁ ମାରିକି ଖାଇଦେବି। ସେଇଠି ମା ଗୋଟେ ରୂପ ଧରିଲା, ସେ ରୂପଟି ହେଉଛି ମା ଧୂମ୍ରାବତୀ ରୂପ। ବ୍ରାହ୍ମଣମାନେ କର୍ମକାଣ୍ଡ ଯଜ୍ଞ କଲାବେଳେ ଗୋଟେ ବିଧବାକୁ ଯଜ୍ଞକୁ ଆମନ୍ତ୍ରଣ କରନ୍ତି। ସେ ବିଧବା କିଏ ଆପଣ ଜାଣିଛନ୍ତି? ସେ ବିଧବା ହେଉଛନ୍ତି ଦଶ ମହାବିଦ୍ୟାରୁ ମା ଧୂମ୍ରାବତୀ। ମା ଧୂମ୍ରାବତୀ ରୂପ ଧରିକି ଲଳ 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 ଜିଭା କରିକି ଶିବଙ୍କୁ ଗ୍ରାସ କରିଥିଲା। କେମିତି ପୁଣି ଶିବଙ୍କୁ ବାହାର କଲା ଦେଖିଲା ଯେତେବେଳେ ସ୍ୱାମୀ, କେମିତି ପୁଣି ପାଟିରୁ ବାହାର କଲା ନା ଲଳ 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 ଲଳଗ୍ରସ୍ତା ଜିଭାଟାକୁ ଲମ୍ବେଇ ଦେଇକି ଶିବଙ୍କୁ, ରୁଦ୍ରଙ୍କୁ, ରୁଦ୍ର ବୋଲନ୍ତି ଶିବ, ଶିବଙ୍କୁ ଜିଭରୁ ବାହାର କଲା। ଏତିକି ଲଳ ଶବ୍ଦଟି ହେଲା, ସେଇ ଲଳ ଲଳ ଜିହ୍ୱାରୁ ହୁଳହୁଳି ସୃଷ୍ଟି ହେଲା। ହୁଳହୁଳି କିପରି ପକେଇବ? ହୁଳହୁଳି ଯେତେବେଳେ ହୁଳହୁଳି ମା ମାନେ ପକେଇବେ, ସେତେବେଳେ ଶିବ ଏବଂ ପାର୍ବତୀ ଏଇ ଦୁହିଁଙ୍କୁ ମନରେ ସ୍ମରଣ କରିବ। ଉର୍ଦ୍ଧ୍ୱମୁଖ ହୋଇକି ହୁଳହୁଳି ନାଦନ କଲେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପିଲାର ମଙ୍ଗଳ ହେବ, ଆପଣଙ୍କର ଏ ସାରା ବିଶ୍ୱର ମଙ୍ଗଳ ହେବ। ପ୍ରମାଦରେ ହୁଳହୁଳି ନାଦନ କଲେ। ଆଉ ଯଦି ଏମିତି ଆପଣ ନର୍ମାଲରେ ହୁଳହୁଳି ଯେମିତି ଆପଣ ତଳ ମୁହାଁକି ପକାଉଛନ୍ତି ସେମିତି ପକେଇଲେ, ଏ ଭୂମି ପୃଷ୍ଠ ସେ ତମ ପାଟିରୁ ଯୋଉ ଶବ୍ଦ ବାହାରିବ ତାକୁ ସହିପାରିବନି, ରକ୍ତବାନ୍ତି କରିବ, ରକ୍ତବାନ୍ତି କରିବ ଏ ଭୂମି ପୃଷ୍ଠ। ଆପଣମାନେ ଏଇ ପ୍ରମାଣ କରିବେ। ଆଉ ଆମେ ଏମିତି ଫର୍ମାଲରେ ଯଦି ପକାଉଛନ୍ତି ଆପଣମାନେ ହୁଳହୁଳି, ଡାହାଣରୁ ଯଦି ବାଁକୁ ଜିଭ ଚାଳନା ହେଲା, ଆପଣମାନଙ୍କ ହାତରୁ ପିତୃପୁରୁଷ ଜଳ ପାଇବେନି। 7 ଜନ୍ମର ପୁଣ୍ୟ ଏଠି ବିକି ଦେଇକି ପଳେଇଲ। ଏଇ ପ୍ରମାଣ ନଦେବେ। ଆଉ ଯଦି ବାଁରୁ ଡାହାଣକୁ ଯିବ ଗଲା, ମାନେ ମୁଁ ନର୍ମାଲ କଥା କହୁଛି, ଆପଣମାନେ ଯୋଉ ତଳ ମୁହାଁକି ଏବେ ହୁଳହୁଳି ପକାଉଛନ୍ତି ଆକୁ ଚେଞ୍ଜ କରିବେ। ଯଦି ତଳ ମୁହାଁକି ହୁଳହୁଳି ପକେଇଲେ ଡାହାଣରୁ ବାଁକୁ ନେଲେ ଯିବ ଖରାପ, ବାଁରୁ ଡାହାଣକୁ ନେଲେ ଖରାପ। ଆଉ ଫାଇନାଲ ପ୍ରମାଣ ମୁଁ କରିବି, ପୂର୍ବରୁ ମୁଁ ପ୍ରମାଣ କରିଛି। ହଉ, ମୁଁ ରହୁଛି, ନମସ୍କାର। ଏଇଟା ଗଲା ପାର୍ଟ 1ର ହୁଳହୁଳି ଭିଡ଼ିଓ। ପାର୍ଟ 2ରେ ଆସିବ ହରିବୋଲ ଭିଡ଼ିଓ। ପାର୍ଟ 3ରେ ଆସିବ ମୋର କରତାଳି ଯେଉଁ ଦେଉଛନ୍ତି, କରତାଳି କେମିତି ଦିଅନ୍ତି। ଆଉ ପାର୍ଟ 2ରେ ଯେଉଁ ହରିବୋଲ କଥା କହିଲେ, ସେଇଟା ହରିବୋଲ ନୁହଁ, ସେଇଟା କ'ଣ ମୁଁ ପାର୍ଟ 2ରେ କହିବି। ଆଉ କରତାଳି ଦେଉଛନ୍ତି ଯେଉଁ କେମିତି ଦେଉଛନ୍ତି, ସେଇଟା ମୁଁ ନିଶ୍ଚିନ୍ତ ଭାବରେ କହିବି। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।